ନୂଆଦିଲ୍ଲୀରେ ଆରମ୍ଭ ହେଲା ରାଇଜିଂ ନର୍ଥ ଇଷ୍ଟ ଇନଭେଷ୍ଟ ସମିଟ୍। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ଗୋଟିଏ ମଞ୍ଚରେ ଏକାଠି ହେଉଛନ୍ତି ନିବେଶକ ଓ ନୀତି ନିର୍ଦ୍ଧାରକ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରୁ ସୁଯୋଗର କ୍ଷେତ୍ର ଭାବରେ ପ୍ରଦର୍ଶିତ କରିବା ଦୁଇଦିନିଆ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ଦିନରେ ଆତଙ୍କୀ ନିପାତ ଅପରେସନ। ଜଙ୍ଗଲରେ ଛପିଥିବା ୩ ଆତଙ୍କୀଙ୍କୁ ନିପାତ ପାଇଁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। କିସ୍ତୁଆରେ ଦ୍ୱିତୀୟ ଦିନରେ ବି ଚାଲିଛି ଆତଙ୍କୀ ନିପାତ ଅପରେସନ। ସିଙ୍ଗିପୋରା ଜଙ୍ଗଲରେ ଲୁଚିଛନ୍ତି ଆତଙ୍କୀ, ସର୍ଚ୍ଚ ଅପରେସନ ଜାରି। ଭାରତ ବିରୋଧରେ ପାକିସ୍ତାନକୁ ସହାୟତା ଦେଲା ଚୀନ୍। ପାକିସ୍ତାନୀ ସେନାକୁ ନିଜ ସାଟେଲାଇଟ୍ ସୁବିଧା ପ୍ରଦାନ କରିଥିଲା ଚୀନ୍। ଅପରେସନ ସିନ୍ଦୁର ସମୟରେ ଚୀନର ବେଇଡୁ ସାଟେଲାଇଟ୍ ସିଷ୍ଟମର ବ୍ୟବହାର କରିଥିଲା ପାକିସ୍ତାନ। ଭାରତ ଆକ୍ରମଣରେ ନଷ୍ଟ ହୋଇଥିଲା ଲାହୋରରେ ଥିବା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ଦିଲ୍ଲୀ ଏନସିଆରରେ ଆରମ୍ଭ ହେଲା କରୋନା ସଂକ୍ରମଣ। ଗୁରୁଗ୍ରାମ ସାଇବର ସିଟିରେ 2 ଜଣ କରୋନା ରୋଗୀ ଚିହ୍ନଟ। ଆଇସୋଲେସନରେ ରହିଛନ୍ତି ଆକ୍ରାନ୍ତ। 2 ଜଣ ସଂକ୍ରମିତଙ୍କ ମଧ୍ୟରୁ ଜଣେ ମୁମ୍ବାଇରୁ ଆସିଥିଲେ ଗୁରୁଗ୍ରାମ। ରୋଗ ବାହାରିବା ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ବାଂଲାଦେଶରେ ରାଜନୀତିରେ ବଡ଼ ହଲଚଲ। ଇସ୍ତଫା ଦେଇପାରନ୍ତି ମହମ୍ମଦ ୟୁନୁସ୍। ସେନା ମୁଖ୍ୟଙ୍କ ସହ ମତଭେଦ ଯୋଗୁଁ ୟୁନୁସ୍ ଖୁବ୍ ଶୀଘ୍ର ଇସ୍ତଫା ଦେଉଥିବା ଚର୍ଚ୍ଚା। ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ୟୁନୁସ୍। କିଛି ଦିନ ଧରି ବାଂଲାଦେଶରେ ଲାଗି ରହିଛି ରାଜନୈତିକ ସ୍ଥିରତା। ସୋର ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ଗୁଳି କରି ଲୁଟ୍ ଘଟଣା। ମୁଖ୍ୟ ଅଭିଯୁକ୍ତ ଗିରଫ। 20ଟି ଜୀବନ୍ତ ଗୁଳି ସହ ସୁନା ରୂପା ନଗଦ ଟଙ୍କା ଜବତ। ଏକାଧିକ ଜିଲ୍ଲାରେ ଆତଙ୍କ ଖେଳାଉଥିଲା ମୁଖ୍ୟ ଅଭିଯୁକ୍ତ। ବାଲେଶ୍ୱର ଏସ୍ପିଙ୍କ ସୂଚନା, ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ କରାଯିବ ଗିରଫ। ଆଗାମୀ 2ରୁ 3 ଦିନ ମଧ୍ୟରେ କେରଳ ଉପକୂଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ବିଭିନ୍ନ ଜିଲ୍ଲାରେ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।